କେରଳର ଏର୍ଣ୍ଣାକୁଲମରେ ଫସିଛନ୍ତି 15 ଜଣ ଦାଦନ ଶ୍ରମିକ। ସଭିଏଁ ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ବ୍ଲକ ଅନ୍ତର୍ଗତ ଭୁରୁକୁଡ଼ୁ ଗ୍ରାମର। ସେମାନେ କାମ କରୁଥିବା କମ୍ପାନୀ ସେମାନଙ୍କଠାରୁ ହାତ ଛଡ଼ାଇ ନେଲା। ଫଳରେ ଏଭଳି ସମସ୍ୟା ଉପୁଜିଥିବା କହିଛନ୍ତି ଏହି ଦାଦନ ଶ୍ରମିକମାନେ। ଖାଦ୍ୟ ଓ ପାନୀୟର ଘୋର ଅଭାବ, ଚାରିପଟେ ଲକଡାଉନ୍। ନିଜ ଘରକୁ ଫେରିବାକୁ ଚାହୁଁଥିଲେ ମଧ୍ୟ ସବୁ ରାସ୍ତା ବନ୍ଦ। ହାତରେ ପାଉଣା ନାହିଁ। ମୋବାଇଲ ଜରିଆରେ ଘରକୁ ସେମାନଙ୍କର ସମସ୍ୟା ଜଣାଉଛନ୍ତି। ବ୍ୟସ୍ତତା ଭିତରେ ଜୀବନ କାଟୁଛନ୍ତି ପରିବାର ସଦସ୍ୟ। ଗଣମାଧ୍ୟମ ଜରିଆରେ ସେମାନେ ଓଡ଼ିଶା ସରକାର ଓ ଜିଲ୍ଲା ପ୍ରଶାସନକୁ ନିଜ ଭିଟାମାଟିକୁ ଫେରାଇ ଆଣିବା ପାଇଁ ଆକୁଳ ନିବେଦନ କରିଛନ୍ତି। ସରକାରଙ୍କ ନିକଟରେ ସେମାନଙ୍କ ସମ୍ପର୍କରେ କୌଣସି ସୂଚନା ନାହିଁ।
ନମସ୍କାର, ମୁଁ ଜଣାଉଛି, ମୁଁ ହେଉଛି ଓଡ଼ିଶାର ସମସ୍ତେ ଆମେ ନାଗରିକ ଏଠି ଅଛୁ, କାହିଁକିନା କେରଳ ରାଜ୍ୟରେ ଆମେ ଫସିକି ଅଛୁ। ଆମେ ଯିବାକୁ ଚାହୁଁଛୁ, ହେଲେ ଯିବାର ଆମର କିଛି ରାସ୍ତା ପଶୁନାହିଁ। ମୁଁ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ହାତ ଯୋଡ଼ି କହୁଛି, ଆମକୁ ଯଥା ଶୀଘ୍ର ଆମକୁ ଟ୍ରେନ୍ ଦ୍ୱାରା ଟିକେ ଓଡ଼ିଶା। ହେଲେ କ'ଣ ରାଜ୍ୟ ସରକାର ଆମର ଦୁଃଖ କ'ଣ ପାଇଁ ବୁଝୁନାହାନ୍ତି?
ବାସ୍।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଛନ୍ତି, ସେଥିପାଇଁ ଆମେ ତାକୁ ଦୁଃଖ ଜଣାଉଛୁ। ତା ବିନା ଆମେ ଅନ୍ୟ ଲୋକକୁ ଦୁଃଖ ଜଣେଇବୁ ନାହିଁ। ସେଥିପାଇଁ ମୁଁ ଯାହା କହିବାର ଥିଲା ମୁଁ ତାହା କହିଲି ରାଜ୍ୟ ସରକାରଙ୍କୁ, କାହିଁକି ନା ଅନ୍ୟ ରାଜ୍ୟରେ ସମସ୍ତଙ୍କୁ ପଞ୍ଚାୟତକୁ ନେଲା, 14 ଦିନ ରଖିବାକୁ ସବୁ କିଛି କହିକି ତାଙ୍କୁ ବସରେ କିମ୍ବା ଟ୍ରେନରେ ନେଲା। ହେଲେ କେରଳ ରାଜ୍ୟ ଲୋକ କ'ଣ ପାଇଁ ନେଲା ନାହିଁ? ନା ନବୀନ ସରକାରଙ୍କର କେରଳ ରାଜ୍ୟର ଓଡ଼ିଶାବାସୀ ମାନେ ଅଛନ୍ତି, ସେମାନେ ନବୀନ ସରକାରଙ୍କର କ'ଣ ଦୋଷ କରିଛନ୍ତି କି? ଆଜି ପର୍ଯ୍ୟନ୍ତ ନେବାକୁ ଯୋଜନା କରିନାହାନ୍ତି ନବୀନ ସରକାର। 10,000ରୁ ଅଧିକ ଲୋକ ଅଛନ୍ତି କେରଳ ରାଜ୍ୟରେ, ସେମାନଙ୍କୁ କେମିତି ଓଡ଼ିଶା ନେବା ବ୍ୟବସ୍ଥା କରନ୍ତୁ ନବୀନ ସରକାର। ସେତିକି କହିକି ମୁଁ ରହୁଛି। ଜୟ ଜଗନ୍ନାଥ।